ହରିୟାଣାର ହିସାରରେ ରହୁଥିବା ୟୁଟ୍ୟୁବର ଏବଂ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରାକୁ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରିବା ଅଭିଯୋଗରେ ଗିରଫ କରାଯାଇଛି। ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅଧିକାରୀ ସହ ସମ୍ପର୍କରେ ରହିଛି। ସେ ତିନିଥର ପାକିସ୍ତାନ ଗସ୍ତ କରିଥିଲା ଏବଂ ପାକିସ୍ତାନୀ ହାଇକମିଶନ ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅଧିକାରୀମାନଙ୍କୁ ଭେଟିଥିଲା। ଯେହେତୁ ଏହି ମାମଲା ଜାତୀୟ ସୁରକ୍ଷା ସହ ଜଡ଼ିତ, କେନ୍ଦ୍ରୀୟ ତଦନ୍ତ ଏଜେନ୍ସିଗୁଡ଼ିକ ମଧ୍ୟ ଜ୍ୟୋତିକୁ ପଚରାଉଚରା ଚଳାଇଛନ୍ତି। 33 ବର୍ଷିୟା ଜ୍ୟୋତି ମାଲହୋତ୍ରା ଅତି କମ୍ରେ ତିନି ଜଣ ପାକିସ୍ତାନୀ କାର୍ଯ୍ୟକର୍ତ୍ତାଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲା। ଏମାନଙ୍କ ମଧ୍ୟରୁ ପ୍ରଥମ ଯୋଗାଯୋଗ ଦିଲ୍ଲୀରେ ଥିବା ପାକିସ୍ତାନୀ ହାଇକମିଶନର ଅଧିକାରୀ ଏହସାନ ଉର୍ ରହିମ ଓରଫ ଦାନିଶ ସହିତ ହୋଇଥିଲା। ଜ୍ୟୋତିର ପାକିସ୍ତାନୀ ଭିସା ପ୍ରକ୍ରିୟାକରଣ କରିବା ସହ ଲାହୋରରେ ତା ରହିବାର ବ୍ୟବସ୍ଥା ମଧ୍ୟ ଦାନିଶ କରିଥିଲା। ଜ୍ୟୋତି ମାଲହୋତ୍ରାର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଏକ ଦାବି କରାଯାଉଛି। ସୋସିଆଲ ମିଡିଆ ଏବଂ କିଛି ରିପୋର୍ଟରେ କୁହାଯାଇଛି ଯେ ଜ୍ୟୋତିର ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଛି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ସ୍ୱତନ୍ତ୍ର ଭାବରେ ଟ୍ରାଭେଲ ବ୍ଲଗ ତିଆରି କରୁଥିଲା ଓ ତାର ୟୁଟ୍ୟୁବର ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ପୋଲିସ ଜ୍ୟୋତିର ଚାରିଟି ବ୍ୟାଙ୍କ ଆକାଉଣ୍ଟ ବିଷୟରେ ମଧ୍ୟ ସୂଚନା ପାଇଛି। ଜ୍ୟୋତି ମାଲହୋତ୍ରାର କେତେ ସମ୍ପତ୍ତି ଅଛି ଓ ସେ ପ୍ରତି ମାସରେ କେତେ ରୋଜଗାର କରୁଛି, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ହିସାରରେ ଜ୍ୟୋତିର ଏକ 55 ଗଜ ବିଶିଷ୍ଟ ଘର ରହିଛି। ଏହା ବ୍ୟତୀତ ସେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରତି ମାସରେ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର କରୁଥାଇପାରେ ବୋଲି ଆକଳନ କରାଯାଇଛି। ପୋଲିସ ଜ୍ୟୋତି ମାଲହୋତ୍ରାର ଚାରିଟି ଆକାଉଣ୍ଟ ମଧ୍ୟ ପାଇଛି, ଯାହାର ତଦନ୍ତ କରାଯାଉଛି। ଏହି ଚାରିଟି ଆକାଉଣ୍ଟରେ କେତେ ଟଙ୍କା ରହିଛି, ସେ ବିଷୟରେ ସୂଚନା ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖବର ଅନୁସାରେ ଜ୍ୟୋତିର ଆକାଉଣ୍ଟରେ ଯେଉଁ କୋଟି କୋଟି ଟଙ୍କା ଥିବା କଥା କୁହାଯାଉଛି, ହିସାର ପୋଲିସ ଏହି ରିପୋର୍ଟଗୁଡ଼ିକୁ ମିଥ୍ୟା ବୋଲି କହିଛି। ପୋଲିସ ତାର ବୟାନରେ କହିଛି ଯେ ଜ୍ୟୋତିର ଚାରିଟି ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ସେଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଟଙ୍କା କାରବାର ସମ୍ପର୍କରେ ବର୍ତ୍ତମାନ କୌଣସି ସୂଚନା ଦିଆଯାଇପାରିବ ନାହିଁ। ହିସାର ପୋଲିସ ଏକ ପ୍ରେସ୍ ନୋଟ୍ ଜାରି କରି କହିଛି ଯେ ଅଭିଯୁକ୍ତ ଜ୍ୟୋତି ପାକିସ୍ତାନର କିଛି ଗୁପ୍ତଚର ଅଧିକାରୀଙ୍କ ସହ ସମ୍ପର୍କରେ ଥିଲା। ସେ ଏହା ମଧ୍ୟ ଜାଣିଥିଲା ଯେ ଏହି ଲୋକମାନେ ପାକିସ୍ତାନୀ ଗୁଇନ୍ଦା ବିଭାଗର। ତେବେ ତାର କୌଣସି ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଅଛି ବୋଲି ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ସେ କୌଣସି ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଥିଲା କି ନାହିଁ, ତାହା ମଧ୍ୟ ଜଣାପଡ଼ିନାହିଁ। ଏହା ବ୍ୟତୀତ ଜ୍ୟୋତି କୌଣସି ପାକିସ୍ତାନୀ ଅଧିକାରୀକୁ ବିବାହ କରିବା କିମ୍ବା ଅନ୍ୟ ଧର୍ମ ଗ୍ରହଣ କରିବାର କିଛି ଠୋସ୍ ପ୍ରମାଣ ସାମ୍ନାକୁ ଆସିନାହିଁ। ତେବେ ପ୍ରଥମେ 5 ଦିନିଆ ରିମାଣ୍ଡରେ ଯାଇଥିବା ଜ୍ୟୋତିକୁ ପୁଣି ଥରେ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛି ହରିୟାଣାର ହିସାର ପୋଲିସ। ଜ୍ୟୋତିର ତିନୋଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ଏବଂ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ ଉପକରଣ ଜବତ କରିଛି ପୋଲିସ। ଏହି ଉପକରଣଗୁଡ଼ିକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ପୋଲିସର କହିବା ଅନୁସାରେ, ଯେହେତୁ ଏହି ମାମଲା ଜାତୀୟ ସୁରକ୍ଷା ସହିତ ଜଡ଼ିତ, କିଛି କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ଜ୍ୟୋତିକୁ ପଚରାଉଚରା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜ୍ୟୋତିର ହେଫାଜତ ଅନ୍ୟ କୌଣସି ଏଜେନ୍ସିକୁ ହସ୍ତାନ୍ତର କରାଯାଇ ନାହିଁ। Bureau report, Odisha Bhaskar.